କଣ୍ଟାବାଞ୍ଜିରେ ଭିକେ ପାଣ୍ଡିଆନଙ୍କ ପ୍ରଚାର। କହିଛନ୍ତି, ନିର୍ବାଚନ ଦିନ କଣ୍ଟାବାଞ୍ଜିରେ ରେକର୍ଡ ଭାଙ୍ଗିବ। ନିର୍ବାଚନ ଆସିଲେ ଟୁରିଷ୍ଟ ପରି ନେତା ଆସନ୍ତି। ଛତିଶଗଡ଼ରୁ ନେତା ଆସି ମିଛ କହୁଛନ୍ତି, ଅପପ୍ରଚାର କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ହୃଦୟରେ କଣ୍ଟାବାଞ୍ଜିର ବିକାଶ ଅଛି। 15 ବର୍ଷରେ ପାଇବା ଜିନିଷ 15 ଦିନରେ ପାଇବେ। କଣ୍ଟାବାଞ୍ଜିକୁ 1 ନମ୍ବର କରିବା ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ। ଆପଣଙ୍କ ଆଶୀର୍ବାଦରେ ପୁଣି ନବୀନ ମୁଖ୍ୟମନ୍ତ୍ରୀ ହେବେ। 2014ରେ ବିଜେପି ଆସିଲେ ଦରଦାମ କମିବ ବୋଲି କହିଥିଲେ। ତେଲ, ଏଲପିଜି ଗ୍ୟାସ୍ ଦର କମିବ କହିଥିଲେ, ହେଲେ କମିଲା ନାହିଁ। କଣ୍ଟାବାଞ୍ଜିରୁ ସ୍ୱର ଉଠିବ, ସାରା ଓଡ଼ିଶାରେ ବାଜିବ। ବିଜେପି ରାଷ୍ଟ୍ରୀୟ ସଭାପତି ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛତା କଥା କହୁଛନ୍ତି, ହେଲେ ନବୀନଙ୍କ ପରି ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ କେଉଁଠି ପାଇବେନି। କେନ୍ଦ୍ରମନ୍ତ୍ରୀମାନେ ଆସି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ପ୍ରଚାର କରୁଛନ୍ତି।
ଆମର ବିଜେପି ଦଳର ରାଷ୍ଟ୍ରୀୟ ପ୍ରେସିଡେଣ୍ଟ, ନ୍ୟାସନାଲ ପ୍ରେସିଡେଣ୍ଟ ତାଙ୍କ ଭାଷଣରେ କହିଛନ୍ତି, ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ ଆମେ ଦବୁ, ନବୀନ ବାବୁଙ୍କର ସ୍ୱଚ୍ଛତା ନାହିଁ, ଆମେ ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ ଦବୁ। ଏଥିରୁ ହାସ୍ୟାସ୍ପଦ କଥା କଣ ହେଇପାରିବେ? ଯଦି ନବୀନ ବାବୁ ସ୍ୱଚ୍ଛ ନାହିଁ, ତାହେଲେ ସ୍ୱଚ୍ଛତାର ଅର୍ଥ ସେ ଜାଣିନାହାନ୍ତି। ସେ ଚେଷ୍ଟା କରୁଛନ୍ତି ସୂର୍ଯ୍ୟକୁ କ୍ୟାଣ୍ଡେଲ ଲାଇଟ୍ ଦେଖେଇବା ପାଇଁ, ଟର୍ଚ୍ଚ ଲାଇଟ୍ ଦେଖେଇବା ପାଇଁ ସୂର୍ଯ୍ୟକୁ। ସାର୍ ନବୀନ ବାବୁ ସୂର୍ଯ୍ୟ ଭଳିଆ ସ୍ୱଚ୍ଛତାରେ, ଏମାନେ କୋଉଠି କାହାର ସ୍ୱଚ୍ଛତା ଅଛି? ତାଙ୍କର କ୍ୟାଣ୍ଡିଡେଟ୍ ବହୁତ ଲୋକଙ୍କର କ୍ରିମିନାଲ କେସ୍ ଅଛି, କୋଉଠି ଚାର୍ଜସିଟ୍ ହେଇଛନ୍ତି, କିଏ ବେଲରେ ଅଛନ୍ତି, କିଏ କନଭିକ୍ସନ ହେଇକି ତାପରେ ଷ୍ଟେରେ ଅଛନ୍ତି। ଏମିତି ଲୋକଙ୍କୁ କ୍ୟାଣ୍ଡିଡେଟ୍ କରିକି ନବୀନ ବାବୁକୁ ସ୍ୱଚ୍ଛତା ଏମାନେ ଶିଖେଇବେ? ନବୀନ ବାବୁକୁ, ନବୀନ ପଟ୍ଟନାୟକ ସ୍ୱଚ୍ଛତା ଶିଖେଇବେ?
ଟିଟଲାଗଡ଼ରେ ବିଜେଡି ପ୍ରାର୍ଥୀ ଭିକେ ପାଣ୍ଡିଆନଙ୍କର, ବିଜେଡି ପ୍ରାର୍ଥୀଙ୍କ ପାଇଁ ଭିକେ ପାଣ୍ଡିଆନ ଜୋରଦାର ପ୍ରଚାର କରିଛନ୍ତି। କହିଛନ୍ତି, ସଇଁତଳାକୁ ଏନ୍ଏସି କରିଛନ୍ତି ମୁଖ୍ୟମନ୍ତ୍ରୀ। ଛତିଶଗଡ଼ ମନ୍ତ୍ରୀମାନେ ଆସୁଛନ୍ତି, ଟଙ୍କା ବାଣ୍ଟୁଛନ୍ତି। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅଣ୍ଡାମାଡ଼ କରୁଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀଙ୍କୁ ଅଶାଳୀନ ଭାଷାରେ ଗାଳି ଦେଉଛନ୍ତି। ନିର୍ବାଚନରେ ଏହାର ଉଚିତ ଜବାବ ଦେବାକୁ ପାଣ୍ଡିଆନ ଆହ୍ୱାନ ଦେଇଛନ୍ତି। ଆଉ କିଏ ଜିତିଲେ ଟିଟଲାଗଡ଼ର ବହୁତ ପଛକୁ ପଳାଇବ। ଜୁନ୍ 9ରେ ପୁଣି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନବୀନ। ପ୍ରଥମ ଦସ୍ତଖତ କରିବେ। ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ମାଗଣା ବିଜୁଳି ଦେବ ବୋଲି କହି ବିଜେପି ଦିନରେ ଲଣ୍ଠନ ଦେଖାଉଛି। ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ଅପିଲ କରିଛନ୍ତି ଭିକେ ପାଣ୍ଡିଆନ।
ସାଇନ୍ତଲା ଏନ୍ଏସି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍। ଏଠି ମା ତୁସରାରେ ମା ସମଲେଇ ମନ୍ଦିର ଲାଗି 2.5 କୋଟି ଟଙ୍କା ଦେଇଛନ୍। ଏଠି ଜଳସେଚନର ସବୁଠୁ ବଡ଼ ବଡ଼ ପ୍ରକଳ୍ପ ସବୁ ଟିଟଲାଗଡ଼ରେ ହେଇଛି, ଆହୁରି ଆଗକୁ ମଧ୍ୟ ହେବ। ଆପଣମାନେ ଆଶୀର୍ବାଦ କଲେ ଆମ ଭଉଣୀ ଏବଂ ଭାଇ ଆପଣମାନଙ୍କ ପାଇଁ ଦିନ ରାତି କାମ କରିବେ, ଆପଣଙ୍କ ସୁଖ ଦୁଃଖରେ ସାମିଲ ହେଇକି ଠିଆ ହେବେ। ବାହାରେ ଏବେ ବହୁତ ଲୋକ ଆସୁଛନ୍, ବଡ଼ ବଡ଼ କଥା କହୁଛନ୍। ଛତିଶଗଡ଼ରୁ ମନ୍ତ୍ରୀମାନେ ଆସିକି ବୁଲୁଛନ୍, ଟଙ୍କା ବାଣ୍ଟୁଛନ୍ ଏବଂ ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ କରୁଛନ୍, ଅଶାଳୀନ ଭାଷାରେ ବ୍ୟବହାର କରୁଛନ୍। ଏଟା ଠିକ ନୁହେଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଉପରେ ଚପଲ ମାଡ଼ କରିବା ପାଇଁ ଚେଷ୍ଟା କରିଥିଲେ ବିଜୟପୁର ବାଇ ଇଲେକ୍ସନରେ। ବିଜେପି ହାରିଲା, 45,000 ଭୋଟ ମାର୍ଜିନରେ ହାରିଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଲୋକପ୍ରିୟ ନେତାଙ୍କ ଉପରେ ଅଣ୍ଡା ମାଡ଼ କରିବା ପାଇଁ ଚେଷ୍ଟା କରିଥିଲେ। କେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ପରିକ୍ରମାକୁ ଶିଳାନ୍ୟାସ କରିକି ଆସିବା ବେଳେ ବିଜେପି 30ରୁ 30 ଜିଲ୍ଲା ପରିଷଦରେ ହାରିଲେ। ଆଜିକାଲି ବାହାର ନେତାମାନେ ଆସୁଛନ୍ତି, ଓଡ଼ିଆ ଅସ୍ମିତା କଥା କହିକି ଓଡ଼ିଶାର ସବୁଠୁ ବଡ଼ ଲୋକପ୍ରିୟ ନେତା ମହାନ ଜନନାୟକ ନବୀନ ବାବୁ ଉପରେ ଅସମ୍ମାନ ଦଉଛନ୍ତି, ଅସମ୍ମାନ କରୁଛନ୍ତି, ଅଶାଳୀନ ଭାଷାରେ ତାଙ୍କୁ ଗାଳି ଦଉଛନ୍ତି। ଏଇଥିରୁ ଦୁଃଖର କଥା କିଛି ହେଇନାଇପାରେ। ଆପଣମାନେ ତାଙ୍କୁ ଜବାବ ଦେବେ, ଜବାବ ଦେବେ, 20 ତାରିଖରେ ଜବାବ ଦେବେ। ମୋର ଆଶା ଆପଣମାନେ ଆମ ଭଉଣୀ और ଭାଇଙ୍କୁ ବହୁତ ଜୋରଦାର ଆଶୀର୍ବାଦ କରିକି, ଆଜ୍ଞା ତ କହିଲେ 30,000 ଭୋଟରୁ କମ ହେଲେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି ନାହିଁ। ମୋର ତ ବିଶ୍ୱାସ ଅଛି ସାଇନ୍ତଲାରୁ ଆମେ 30,000 ଭୋଟ ଲିଡ୍ କରିବୁ, କରିବୁ, କରିବୁ।